Reporters Today, Odisha's fastest growing web news channel.
ଦେବାଳିଆ ହୋଇଯାଇଥିବା ଅର୍ବାନ କୋଅପରେଟିଭ୍ ବ୍ୟାଙ୍କରେ ବାନ୍ଧିଥିବା ଜମାପୁଞ୍ଜି ଏବେ ପାଇପାରିବେ ଜମାକାରୀ। ଏନେଇ ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି। ତେବେ 1 ଲକ୍ଷରୁ କମ୍ ଟଙ୍କା ଜମା କରିଥିବା ଗ୍ରାହକଙ୍କୁ ତୁରନ୍ତ ସେମାନଙ୍କ ଟଙ୍କା ଫେରସ୍ତ କରାଯିବ। କିନ୍ତୁ 1 ଲକ୍ଷରୁ ଅଧିକ ଟଙ୍କା ଜମାକାରୀ ଗ୍ରାହକଙ୍କୁ ଧୀରେ ଧୀରେ ଟଙ୍କା ଫେରସ୍ତ କରାଯିବ। ଏନେଇ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି ବୋଲି ସମବାୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବଂ ଯେଉଁମାନେ ବ୍ୟାଙ୍କରୁ ଋଣ ନେଇ ଋଣ ଶୁଝି ନାହାନ୍ତି, ସେମାନେ ଯଦି ତୁରନ୍ତ ଋଣ ନ ଶୁଝନ୍ତି, ସେମାନଙ୍କ ସମସ୍ତ ପ୍ରକାର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ ବୋଲି ମଧ୍ୟ କହିଛନ୍ତି ଶ୍ରୀ ପାତ୍ର।
ଭୁବନେଶ୍ୱର କୋଅପରେଟିଭ୍ ଅର୍ବାନ ବ୍ୟାଙ୍କ ବ୍ୟବସାୟିକ ଲସ୍ ଯୋଗୁଁ ଲିକ୍ୱିଡେସନ୍ ହେଇଯାଇଛି। ବହୁ ଲୋକ ବ୍ୟାଙ୍କରେ ଟଙ୍କା ଡେପୋଜିଟ୍ କରିଛନ୍ତି। ବହୁ ଲୋକ ବ୍ୟାଙ୍କରୁ ଟଙ୍କା ଋଣ ମଧ୍ୟ ନେଇଛନ୍ତି, ବ୍ୟାଙ୍କର ଟଙ୍କା ସୁଝି ନାହାନ୍ତି। ଯେଉଁମାନେ ଲକ୍ଷେ ଟଙ୍କାଠୁ କମ୍, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡେପୋଜିଟ୍ ଦେଇଛନ୍ତି, ସେମାନଙ୍କର ଟଙ୍କା ଆମେ ତୁରନ୍ତ ଫେରସ୍ତ ଦେଇଦେବୁ। ତା ପାଇଁ ସମସ୍ତ ବନ୍ଦୋବସ୍ତ ସରିଛି। ଫାଇନାନ୍ସର ପରମିସନ୍ ପାଇଁ ଜଗିଛୁ। ଯେଉଁଦିନ କ୍ଲିୟରେନ୍ସ ହେଇଯିବ, ଯେଉଁମାନେ ସବୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ ରଖିଛନ୍ତି, ସେମାନଙ୍କୁ ଫେରସ୍ତ ଦେଇଦେବୁ। ଯେଉଁମାନେ ବ୍ୟାଙ୍କରୁ ଋଣ ନେଇକି ଡିଫଲ୍ଟର ଅଛନ୍ତି, ଅଲରେଡ଼ି ମୁଁ ସ୍ଥାନୀୟ ପୋଲିସ କମିଶନର ଏବଂ ସମସ୍ତ ବିଭାଗୀୟ ଅଫିସର ଡିରେକ୍ସନ୍ ଦେଇଛି, ସେମାନଙ୍କର ଦୋକାନକୁ ରେଡ୍ କରିବା, ଦୋକାନ ସିଜ୍ କରିବା, ବ୍ୟବସାୟ ପ୍ରତିଷ୍ଠାନ ସିଜ୍ କରିବା, ଆକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ସେଥିରେ ଗୋଟିଏ ଏକ୍ସ ମ୍ୟାନେଜର ଉଦୟନାଥ ସାହୁ, ଯିଏ କିଛି ଫାଇଲ୍ ଗାୟବ କରିଛି, 21ଟା ଲୋନ୍ ଫାଇଲ୍ ୱାର୍ଥ 5 କୋଟି 28 ଲକ୍ଷ, ତାକୁ ଇକୋନୋମିକ୍ ଅଫେନ୍ସ ୱିଙ୍ଗକୁ ଦିଆହେଇଥିଲା। ସେ ମାନ୍ୟବର ହାଇକୋର୍ଟରୁ ବେଲ୍ରେ ପଳେଇ ଆସିଛି। ବର୍ତ୍ତମାନ ତାର ବେଲ୍ କ୍ୟାନସଲ୍ କରିକିରି ସୁପ୍ରିମକୋର୍ଟ ଯିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ତା ସାଥିରେ ତାର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ଡିପାର୍ଟମେଣ୍ଟ ପ୍ରୋସେସ୍ କରିବ। ତା ବାଦେ ଯେଉଁମାନେ ମଧ୍ୟ ଅର୍ବାନ୍ ବ୍ୟାଙ୍କରୁ ଋଣ ନେଇକରି ଫେରସ୍ତ ଦେଇନାହାନ୍ତି, ଯଦି ତୁରନ୍ତ ଟଙ୍କା ଫେରସ୍ତ ନଦେଲେ ତାଙ୍କର ଜମି ବାଡ଼ି ଯାହା ବନ୍ଧକ ଦେଇଛନ୍ତି ସବୁ ବିକ୍ରି ହେଇଯିବ। ତେଣୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଅର୍ବାନ୍ ବ୍ୟାଙ୍କ ଋଣ ନେଇଛନ୍ତି, ଫେରାଇ ନାହାନ୍ତି, ତୁରନ୍ତ ଫେରାଇ ଦିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ବିକି ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।